ଜୟ ଜଗନ୍ନାଥ ନ୍ୟୁଜ୍ ଫ୍ୟୁଜର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ସେଇ ଜଗନ୍ନାଥ ଧାମରୁ ଯାତ୍ରା ଆରମ୍ଭ କରିବା ବନ୍ଧୁ। ହଁ, ସଂସ୍କୃତି ମନ୍ତ୍ରୀଙ୍କ ହାତରେ ବେଳାଭୂମି ସଫା ଅଛି, ମୁଖ୍ୟମନ୍ତ୍ରୀଙ୍କୁ 60ର ସମ୍ବର୍ଦ୍ଧନା ଅଛି, ସାର୍ଙ୍କ ପାଇଁ ପିଲା ରାସ୍ତାରୋକ କରିଛନ୍ତି, ମାଡ଼ ମାରିକି ଟିଟିଆଇ ହରଡ଼ ଘଣାରେ ପଡ଼ିଛନ୍ତି, ଅସାବଧାନତାର ପରିଣତି ବି ଅଛି ବନ୍ଧୁ। ଆଉ ବେଶୀ କହିବନି, ସିଧା ପ୍ରସାରଣ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଉ କୁଆଡ଼େ ଯିବା ପଚାରି ସମୟ ନଷ୍ଟ କରନ୍ତୁ ନାହିଁ। ପୁରୀରେ ଆଜ୍ଞା ଏବେ ଯୋଉ ଭଳିଆ ମାହୋଲ ଜମା ଛାଡ଼ି ହବ କି? ଏଇ ଦେଖିଲେ, ମାହୋଲ ଜମେଇବାକୁ ଆମ ସଂସ୍କୃତି ଆଉ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଆଇଲେଣି। ପାଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବି ଅଛନ୍ତି। ଯାହା ଆମ୍ଭେ ଅନୁମାନ କରୁଛୁ ସୁଧୀବୃନ୍ଦେ, ସାର୍ ବୋଧେ ସମୁଦ୍ର କୂଳ ଆଡ଼େ ଆଇଛନ୍ତି। ଆଉ ବଢ଼ିଆ ହେଲା ଆଉ ରଥ ବେଳେ ସମୁଦ୍ର କୂଳ କଥା ନିହାତି ବୁଝିବାକୁ ପଡ଼ିବ, ବୁଝେ ମଣିଆ, ସଫାସୁତୁରା ରଖିବାକୁ ପଡ଼ିବ। ଆଲୋ ମୋ ବୋଉ। ଆଜ୍ଞା, ସଫାସୁତୁରା ପାଇଁ ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ମହେଶ୍ୱର ମହାନ୍ତି ବି ଆସିଛନ୍ତି। ଅବଶ୍ୟ ତାଙ୍କୁ ନ ଧରିଲେ ପୁରୀକି ସଫା କରିହେବନି। ସେଇ ଲାଗି ଅଶୋକ ବାବୁ ମହିଆ ଭାଇଙ୍କି ସାଦରେ ପାଛୋଟି ଆଇଲେଣି। ସାଙ୍ଗରେ ବିଜେଡି ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁ ବି ଅଛନ୍ତି। ହଉ, ଆମେ ବି ଅପେକ୍ଷା କରିବା ଆଜ୍ଞା ମାନେ ସମୁଦ୍ର କୂଳକୁ କେମିତିଆ ପରିଷ୍କାର କରିବେ ତାକୁ ଦେଖିଦେଇକି ଯିବା ନା। ଏଠି ଜଣେ ଭାଇ କ'ଣ ଅଳିଆ ପକେଇଲେଣି। ଭାଇ ତମେ ଭଲ ବୁଝିଲ, ଆମେ ସଫାସୁତୁରା କଥା ଦେଖିବାକୁ ଅଛି, ତମେ ଏଠି ଅଳିଆ ପକଉଛ। ଅಯ್ୟୋ ଓହୋ, ଆଲୋ ଆଲୋ, କଥା ଏଠି ହିଁ ପେଟେଇଛି। ଆଉ କ'ଣ ମନ୍ତ୍ରୀ ସଫା କରିବେ, ତାରି ଫଟୋ ଉଠେଇବାକୁ ବୋଧେ ଅଳିଆ ପଡୁଛି। ଆପଣମାନେ ଯାହା ଭାବନ୍ତି ସବୁବେଳେ। ଆରେ ବାବୁ, ଆମର ଧୋବ ଧାଉଳିଆ ମନ୍ତ୍ରୀ କାହିଁ ଅଳିଆ ଭିତରେ ପଶିବେ କହୁନ? କଥାଟା କ'ଣ କହିଲେ, ଏଠି ଗୋଟେ ଅଳିଆ ସଫା ମେସିନ୍ ଉଦ୍ଘାଟନ ହବାର ଅଛି ତ ସେଇ ଲାଗି ଆଜ୍ଞା ମାନେ ଆଇଛନ୍ତି। ଉଦ୍ଘାଟନ ଆରମ୍ଭ ହେଲା ବୋଧେ। ମହିଆ ଭାଇଙ୍କ ହାତକୁ ଭିଡ଼ିକି ଅଶୋକ ବାବୁ ଫିତା କଟାରେ ନଗେଇ ଦଉଛନ୍ତି। ଆଜ୍ଞା, ଆମେ ଯାହା ଲକ୍ଷ୍ୟ କରୁଛୁ ମହିଆ ଭାଇଙ୍କର କାଟିବାକୁ ଜମା ମନ ନାହିଁ। ଅଶୋକ ବାବୁ ତାଙ୍କ ହାତକୁ ଭିଡ଼ିକି ନଗେଇ ଦଉଛନ୍ତି।
रोके चाहे रोके जमाना चाहे रोके, अरे रोके चाहे रोके जमाना चाहे रोके, रोके चाहे खुदा हम न होंगे जुदा।
ଏ ଦୃଶ୍ୟ ଦେଖିକି ସୁଧି ବୃନ୍ଦେ ଆପଣଙ୍କ ମନରେ କିଛି ଡାଉଟ୍ ହଉଛି କି? ତାହେଲେ ଆମେ କ୍ଲିୟର କରୁଛୁ। ଭାଇ ଶୁଣ, ମହିଆ ଭାଇଙ୍କର ତ ମନ୍ତ୍ରୀ ପଦଟା କଟି ଯାଇଛି, ଫିତା କାଟିବାକୁ ତାଙ୍କର ଆଉ କୋଉ ମନ ହଉଛି କହିଲେ? ତାପରେ ନିଜେ ମନ୍ତ୍ରୀ ହେଇ କାଟିବା ଆଉ ଏମିତିଆ ପାର୍ଟନରସିପରେ କାଟିବା, ଇଏ ଏକା କଥା କି? ମୋଟରୁ ନୁହଁ। ଏକା କଥା ନହେଲେ ବି ପଛ ଆଡୁ ନରିବାବୁ ହାତ ନଗେଇ ଦେଲେଣି। ଖାଲି ରାଜ୍ୟସଭା ପଦୁଟା ଯାହା ହାତ ନଗେଇ ପାରିଲେ ନାହିଁ, ସେତିକି ଦୁଃଖ ରହିଗଲା, ଆଉ ଦୁଃଖ ନାହିଁ। ଅଳିଆ ସଫା ହବ, ଅଳିଆ ସଫା କରିବାକୁ ଏଠି ଅଳିଆ ପଡୁଛି। ଆଜ୍ଞା, ଆମେ ବୁଝିପାରୁନୁ ଆମ ପୁରୀ ସମୁଦ୍ର କୂଳରେ କ'ଣ ଅଳିଆ ଅଭାବ ହେଇଛି, ତମେ ଏଠି ଅଳିଆ ପକେଇକି ପୁଣି ସଫା କରୁଛ? ଆରେ ଯୁଆଡ଼େ ଅଳିଆ ଅଛି ସିଆଡ଼ିକି ଅଳିଆ ଉଠା ଗାଡ଼ି ନଉନା। ମଲା ସଫା କରିବ ବୋଲି ତମେ ଆମ ମନ୍ତ୍ରୀକୁ ଅଳିଆ ଜାଗାକୁ ନେବାକୁ କହୁଛ, ଏ ଭଲ କଥା ହେଲା। ଆଉ ସହଜ ତ ଇଏ ନବୀନଙ୍କ ମନ୍ତ୍ରିମଣ୍ଡଳ ଧଳା ଜାମାକୁ ଯେତେ ସଫାସୁତୁରା ରଖିବ ସେତେ ଭଲ। ତେଣୁ ତମେ ବରଂ ଆମ ପାଖକୁ ଅଳିଆ ଆଣ, ଆମେ ଅଳିଆ ପାଖକୁ ଯିବୁ ନାହିଁ। ଆଲୋ ମୋ ବୋଉ, ଅଳିଆ ଆସିଲା ପରେ ସଫାସଫି ବନ୍ଧୁ ଆରମ୍ଭ ହେଇଗଲାଣି। ଆମେ ଆଉ ଏଠି ରହି କ'ଣ କରିବା ଆଜ୍ଞା, ଚାଲିଯିବା ନା ରାଜଧାନୀ ଫେରିଯିବା। ଏ ତେରିକିରେ ଏଠି ବି ଆମ ସଂସ୍କୃତି ଆଉ ପର୍ଯ୍ୟଟନ ମନ୍ତ୍ରୀ ଦୃଶ୍ୟମାନ ହେଲେଣି। ଏଠି ବି ସାର୍ କ'ଣ ଗୋଟେ ଉଦ୍ଘାଟନ କରୁଛନ୍ତି। ହେଇ ଦେଖିଲେ, ଏଠି ବି ଫିତା କାଟିଲା ବେଳକୁ କାହାକୁ ଜଣଙ୍କୁ ସାର୍ ନିମନ୍ତ୍ରଣ କରୁଛନ୍ତି। ଆରେ ଏଠି ତ ମହିଆ ଭାଇ ନାହାନ୍ତି। ଅଛନ୍ତି ବଡ଼ିଆ ଲୋକ ନା। ଆଉ ଆମ ମେୟର ଆଜ୍ଞା ଅଛନ୍ତି, ବିଧାୟକ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି। ନାଇଁ ସାର୍ ସେମାନଙ୍କୁ ନିମନ୍ତ୍ରଣ କରୁନାହାନ୍ତି। ପଛକୁ ଅନାନ୍ତୁ, ନରିବାବୁଙ୍କୁ ବି ନୁହଁ। ଆଲୋ ହେଇଲୋ, ଆମ ସ୍କୁଲ ଆଉ ଗଣଶିକ୍ଷା ସଚିବ ମ୍ୟାଡମ ଉଷା ପାଢ଼ୀଙ୍କୁ ନିମନ୍ତ୍ରଣ କରୁଛନ୍ତି। ହେଲେ ମ୍ୟାଡମ ମଙ୍ଗୁନାହାନ୍ତି। ଅଶୋକ ବାବୁ ବାରମ୍ବାର ନିମନ୍ତ୍ରଣ କରୁଛନ୍ତି, ବାରମ୍ବାର ମ୍ୟାଡମ ପ୍ରତ୍ୟାଖ୍ୟାନ କରୁଛନ୍ତି। ବନ୍ଧୁ, ପୁରୀରେ ସମୁଦ୍ର କୂଳ ସଫା ବେଳେ ମ୍ୟାଡମଙ୍କ ସ୍ୱାମୀ ଅରବିନ୍ଦ ପାଢ଼ୀ ଅଶୋକ ବାବୁଙ୍କ ସାଙ୍ଗରେ ଥିଲେ। ଅଶୋକ ବାବୁ ସଂସ୍କୃତି ଆଉ ପର୍ଯ୍ୟଟନ ମନ୍ତ୍ରୀ, ଅରବିନ୍ଦ ବାବୁ ବିଭାଗୀୟ ସଚିବ। ସେ ଜତିପାତଟା ବୁଝା ପଡୁଛି, ଇଏ ଜତିପାତଟା କାହିଁ ଗୋଟେ ବୁଝା ପଡୁନି କେମିତି? ମାନେ ଏଠି ମ୍ୟାଡମ ଅଛନ୍ତି, ଏଇ କଥାଟା ତ ଆଉ କ'ଣ। ଓହୋ, ଆରେ ସ୍ୱାମୀଙ୍କ ଜାଗାରେ ସ୍ତ୍ରୀ କାମ ଚଳେଇ ଦଉଛନ୍ତି, ଅସୁବିଧା କ'ଣ? ନାଇଁ, ଏତେ ଗୁରୁତ୍ୱକୁ ଦିଅନ୍ତୁନି ଆପଣ। ବନ୍ଧୁ, ଏଠି ଓଟିଡିସି ତରଫରୁ ବିଭିନ୍ନ ରକମର ଓଡ଼ିଆ ପିଠା ପ୍ରଦର୍ଶନୀ ହେଉଛି। ଆଉ ଏମିତିଆ ପ୍ରଦର୍ଶନୀକୁ ନେତା ଅମଲା ଆଇଛନ୍ତି, ମିଳିମିଶିକି ପିଠାକୁ ପ୍ରୋତ୍ସାହିତ କରୁଛନ୍ତି।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ମଣ୍ଡା କାକରା ଚକୁଳି ଆରିସା, ମଣ୍ଡା କାକରା ଚକୁଳି ଆରିସା ବନେଇଛି ଏ ନନାରେ। ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଏ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଯାଉ ଆଜ୍ଞା, ଏଇଟା ଗୋଟେ ଭଲ କଥା ହେଲା। ଆମ ସଂସ୍କୃତି ଆଉ ପରମ୍ପରା ପାଇଁ ଆଜ୍ଞା ମାନଙ୍କର ଏତେ ଦରଦ, ସେଇଟା ଗୋଟେ ଖୁସି ଲାଗିଲା ଦେଖିକିରି। ପିଠା ତ ଖାଇଲୁ, ହେଲେ ଗଲାବେଳକୁ କହିଦେଇକି ଯାଉଛୁ, ଏଇ ପିଠା ଗୁଡାକର ନାଁ ଓଡ଼ିଆରେ ଲେଖିଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ଆଜ୍ଞା, ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ପାଇଲା, ତଥାପି ଆମ ମାନ୍ୟତା ହୀନମନ୍ୟତା ଯାଉନାହିଁ, ଓଡ଼ିଆରେ ଲେଖିବାକୁ ମନ ବଳୁନାହିଁ। ଏଇ କଥାଟା କିଞ୍ଚିତ ଦୁଃଖ ଆଜ୍ଞା ଉଦ୍ରେକ କଲା ଆମର ହୃଦୟ କନ୍ଦରରେ। ହଁ, ଦୁଃଖ ପରେ ଆଜ୍ଞା ସୁଖ। କିଏ ଭିଡ଼! ଆରେ ଏଠି ଏତେ ଲୋକ କଣ କରୁଛନ୍ତି ଆଜ୍ଞା? ସୁଖ କରୁଛନ୍ତି। ଦ୍ୱିତୀୟ କଥାଟା ହେଲା, ଆପଣ ଏମାନଙ୍କୁ ନିରୋଳା ଲୋକ କହିଲେ ଚଳିବନି। ଏମାନେ ହେଲେ ବାବୁ, ମାନେ ସରକାରୀ ଚାକିରିଆ, ସରକାରୀ ଦରମା, ବଦଳି ଫଦଳି ନାହିଁ, ହଁ, ରାଜଧାନୀରେ ରହିଲେ। ତାପରେ ହାଲି ହାଲି ନବୀନ ସରକାର ଏମାନଙ୍କ ବୟସକୁ, ମାନେ ଅବସର ବୟସକୁ 58ରୁ 60 କରିଦେଇଛନ୍ତି। ଖେଳ ଆଜ୍ଞା। ଏମାନେ ହେଲେ ସଚିବାଳୟର ସରକାରୀ ବାବୁ। ରାଜ୍ୟରେ ଯେତେ ସରକାରୀ ବାବୁ ଅଛନ୍ତି, ସେମାନଙ୍କ ଭିତରୁ ଏକ ନମ୍ବରରେ ଏମାନେ ରହିବେ। ହଁ, କିଏ କ୍ଷମତାର ଅଳିନ୍ଦରେ ଯେଉଁମାନେ ଅଛନ୍ତି, ସେମାନଙ୍କ ନମ୍ବର ସବୁବେଳେ ଏକ ନମ୍ବର ନା। ଦେଖନ୍ତୁ ଆଜ୍ଞା ଦୃଶ୍ୟ, ସରକାରୀ ବାବୁମାନେ ଏଠି କେତେ ସଂଖ୍ୟାରେ ଏକାଠି ହେଇଛନ୍ତି। ହଁ, ବାବୁମାନେ ହାତରେ କେତେ ଫୁଲ ଧରିଛନ୍ତି। ଆଲୋ ମୋ ବୋପା, ହେଇ ଏପଟକୁ ଗୋଟେ ବଡ ଫୁଲମାଳ ଖବରକାଗଜରେ ଗୁଡା ହେଇକି ରଖା ହେଇଛି। ନାଇଁ ନାଇଁ, ଖୋଲା ହେଲାଣି। ନାଇଁ, ଖୋଲା ହେଇକି ଏପଟକୁ ଆଇଲାଣି, ପୁରା ସେଟିଂ ଉପରେ। ଆଉ ବାବା, କଣ ହେଇଯିବ ଇଏ? କା ବେକରେ ଗଳିବ କିରେ? ଆରେ କଣ ଆପଣ ବୁଝୁନାହାନ୍ତି? ସାତ ଖଣ୍ଡ ରାମାୟଣ ସରିବାକୁ ବସିଲାଣି, ଜାଣିପାରୁନାହାନ୍ତି ଆପଣ? କିଏ ସରକାରୀ କର୍ମଚାରୀଙ୍କ ଅବସର ବୟସ 60 ହେଲା, କିଏ କଲା? ସରକାର କଲେ। କୋଉ ସରକାର? ବିଜେଡି ସରକାର। ବିଜେଡି ସରକାର ମାନେ ହଁ ଠିକ, ନବୀନ ପଟ୍ଟନାୟକ। ହେଇ ସରକାର ଆଇଲେଣି, ତାଙ୍କ ବେକରେ ମାଳା ଗଳିଲାଣି। ନାଇଁ, ମାଳା ଗଳୁନି, ହେଲେ ଷ୍ଟାଣ୍ଡିଂ ଓଭେସନ ଦଉଛି, ଜବରଦସ୍ତ ସମ୍ବର୍ଦ୍ଧନା ଦଉଛି। କିଏ ଚାରିପାଳି ମୁଖ୍ୟମନ୍ତ୍ରୀ, ଖେଳ ନାହିଁ କିଛି, ତେଣୁ ସମ୍ବର୍ଦ୍ଧନା ସେଇ ରେଞ୍ଜରେ ହବ ନା। ଆଉ ଗୋଟେ କଥା ଲକ୍ଷ୍ୟ କଲେ କି ନାଇଁ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀଙ୍କ ଜୋରଦାରିଆ ଜିନ୍ଦାବାଦ ପଡୁଛି। ଇଏ ଦୃଶ୍ୟ ଦେଖିଲେ ଆମକୁ ଲାଗୁଛି ଏଇଟା ଗୋଟେ ରାଜନୈତିକ ସଭା ଆଉ କର୍ମୀମାନେ ସେମାନଙ୍କ ନେତାକୁ ଏମିତିଆ ସମ୍ବର୍ଦ୍ଧନା ଦଉଛନ୍ତି। ଆପଣ ତ ଜାଣି ସାରିଲେଣି, ଇଏ ରାଜନୈତିକ ସଭା ନୁହେଁ, ସଚିବାଳୟରେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ବର୍ଦ୍ଧନା ସଭା। କିନ୍ତୁ ଏମିତିଆ ସମ୍ବର୍ଦ୍ଧନା ଯେ ଫୁଲ ତୋଡ଼ା ଦେବାକୁ ଏଠି କମ୍ପିଟିସନ ଚାଲିଛି, ଜୋରଦାରିଆ ଜିନ୍ଦାବାଦ ଚାଲିଛି। ସଚିବାଳୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଜିନ୍ଦାବାଦକୁ ବିରୋଧୀ ଦଳ ଇସ୍ୟୁ କରିବେ ବୋଲି ଆପଣ ଭାବୁଥିବେ ନା, ସେ କଥା ଭାବନ୍ତୁ ନାହିଁ। କି ନିର୍ବାଚନ ଆଗରୁ ନବୀନ ବାବୁ ଯଦି ଅବସର ବୟସ ସୀମାଟା 60 ବର୍ଷ କରିଦେଇଥାନ୍ତେ, ବିରୋଧୀ ପୁରା ନିର୍ମୂଳ ହେଇଯାଇଥାନ୍ତେ। ଆଉ ତାହେଲେ 147ରୁ 147 ସିଟ୍ ବିଜେଡି ବାଲା ଦୁମ ଦୁମ। ସେ କଥା ଛାଡ଼ନ୍ତୁ, ସଚିବାଳୟ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଜିନ୍ଦାବାଦକୁ ବିରୋଧୀ ଦଳ ସିନା ଇସ୍ୟୁ କରିନାହାନ୍ତି, କିନ୍ତୁ ପୌର ନିର୍ବାଚନ ସମୟରେ 60 ବୟସ ସୀମା କରିବା ଘଟଣାକୁ ବିରୋଧୀ ଦଳ ଇସ୍ୟୁ କଲାଣି, ନିର୍ବାଚନ କମିଶନ ପାଖରେ ଫେରାଦ ହେଲାଣି। ଏ ଭାଇ, ଇଏ କିଟିମିଟିଆ କଥା ଆଜ୍ଞା, ଆମ ମୁଣ୍ଡ ପଶିବନି ଆଜ୍ଞା। ଆମେ ସାଧାରଣ ଲୋକ, ଗୋଟେ ବ୍ରେକ୍ ଫ୍ରେକ୍ ନେଇକି ହସ କଥା ଗୋଟେ ପଡ଼ିବା। ଶୁଭମ ଅଗ୍ରୱାଲ ପାଟଣାଗଡ଼ ବଲାଙ୍ଗୀରରୁ ପଠେଇଲେ। ବାପା ପୁଅକୁ ପଚାରିଲା, ଆଚ୍ଛା ପୁଅ କହିଲୁ, ତୁ ବଡ଼ ହେଲେ କ'ଣ ହବୁ ବୋଲି ଭାବୁଛୁ? ପୁଅ କହିଲା, ବାବା ମୁଁ ବଡ଼ ହେଲେ ସୈନିକ ହେବି, ଯୁଦ୍ଧରେ ଲଢ଼ିବି, ଢିଚିକ୍ ଢିଚିକ୍ ଢିଚିକ୍। ବାପା କଥା ଶୁଣି କହିଲେ, ହେଇରେ ମୂର୍ଖ, ହଁ, ତୁ ସୈନିକ ହେଲେ ଶତ୍ରୁମାନେ ତତେ ଗୁଳି କରି ମାରିଦେବେ। ପୁଅ କିଛି ସମୟ ଭାବିଲା, ତାପରେ କହିଲା, ବାପା ଏଥର ମୁଁ ମୋ ଲକ୍ଷ୍ୟ ପରିବର୍ତ୍ତନ କରିଦେଲି, ମୁଁ ସୈନିକ ନହିଁ ଏବେ ଶତ୍ରୁ ହେବି। ଢିଡିଙ୍ଗ ଢିଡିଙ୍ଗ ଢିଡିଙ୍ଗ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ ନ୍ୟୁଜ୍ ନ୍ୟୁଜ୍କୁ। ସ୍କୁଲ ଯିବା ଆଜ୍ଞା। ହଁ, ଏତେ ଦିନ ପରେ ଭାଇ ଛୁଟି ସରିଲା, ସ୍କୁଲ ଫିଟିଲା, ତେଣୁ ଆଜି ସ୍କୁଲ ଆଡ଼େ ଘେରାଇ ମାରିକି ଆସିବା। ଏଇ ସ୍କୁଲ କଥା କହୁ କହୁ ସ୍କୁଲ ପିଲେ ଭେଟ ହେଇଗଲେଣି। ସ୍କୁଲ ଯାଉଛନ୍ତି ବୋଧେ ନାଇଁ କି? ଇଏ କ'ଣ ହେଲା ଏମିତି? ଆରେ ଇଏ ତ ରାସ୍ତା ଉପରେ ବସିଲେଣି, ଦିଦିମାନେ ବି ଗଛ ତଳେ ଠିଆ ହେଇଛନ୍ତି। କି ସରକାର ପୁଣି ଛୁଟି ଘୁଞ୍ଚେଇ ଦେଲେ ନା କ'ଣ? ଆମର ଦାବି ପୂରଣ ହଉ, ସୁଭାଷ ପ୍ରଧାନ ହାୟ ହାୟ। ଆରେ ସ୍କୁଲ ଫିଟୁ ଫିଟୁ ଇଏ ହାୟ ହାୟ କ'ଣ? ଆରେ ଇଏ କି ଦାବି? ଆଚ୍ଛା ପିଲା, ହେଇଛି କ'ଣ କିରେ?
ଆମ ହେଡ୍ ସାର୍ଙ୍କୁ ଆମକୁ ନ କୁହା ହେଇକି ବାହାର କରାହେଇଛି।
ଆମ ହେଡ୍ ସାର୍ଙ୍କୁ ଆମକୁ ନ କୁହା ହେଇକି ବାହାର କରିଦିଆ ହେଇଛି। ଆଚ୍ଛା, ଏମିତି କଥା। ଆଚ୍ଛା, ତମକୁ ଏଠି ବସିବାକୁ କିଏ କହିଲା?
ସାର୍ ମାନେ କହିଛନ୍ତି।
ସାର୍ ମାନେ?
ସାର୍ ମାନେ କହିଛନ୍ତି।
ନାଇଁ ଲୋ, ସିଏ ସାର୍ଙ୍କ ନାଁ କୋଉ କୋଉ, ଇଆଡ଼େ ଆଉ ଜଣେ ପିଲା ଆସି କ'ଣ ଗୋଟେ କହିଲାଣି, ଶୁଣନ୍ତୁ।
ସାର୍ ମାନେ ଆମକୁ କହିନାହାନ୍ତି। ଆମେ ସାର୍ଙ୍କୁ ଜୀବନଠୁ ବି ଭଲ ପାଉ, ସେଇପାଇଁ ଆମେ ଏଇଠି ବସୁଛୁ।
ସାର୍ କହିନାହାନ୍ତି, ସିଏ ସାର୍ଙ୍କୁ ଜୀବନଠୁ ବେଶୀ ଭଲ ପାଆନ୍ତି, ତାଙ୍କ ଦାବି ପୂରଣ ନହେଲେ ସ୍କୁଲ ବନ୍ଦ କରିଦେବେ।
ସାର୍ଙ୍କୁ ଯଦି ନ କରିବେ, ଆମେ ସ୍କୁଲ ବି ବନ୍ଦ କରିପାରିବୁ।
କି ସାଂଘାତିକ ଛୁଆ କିରେ!
ଓଳିଆରୁ ପଡ଼ି ଆମେ ଗଜା
ବନ୍ଧୁ, ଛୁଆ ଏଠି ରାଗି କ'ଣ କଲେଣି ଦେଖନ୍ତୁ। ମ ସ୍କୁଲ ଫିଟୁ ଫିଟୁ ତାକୁ ତାଲା ପକେଇ ଦେଇ ନିଜେ ରାସ୍ତାରେ ବସି ଧର୍ମଘଟ ଆରମ୍ଭ କରିଦେଲେଣି। ପ୍ଲାକାର୍ଡକୁ ଦେଖୁନାହାନ୍ତି? ଆହା, ଇଏ ହେଉଛି ଆଜ୍ଞା ବାରିପଦା ତକତପୁର ସ୍ୱାମୀ ବିବେକାନନ୍ଦ ସ୍କୁଲ ମାମଲା। ଏଠି ଯିଏ ହେଡ୍ ସାର୍ ଥିଲେ ତାଙ୍କୁ ରିଟାୟାରମେଣ୍ଟ ଦିଆଗଲା। ହେଲେ ରିଟାୟାରମେଣ୍ଟକୁ ନେଇକି ପିଲା ଆଉ କିଛି ଅଭିଭାବକ ଆଉ ସାର୍ ଏମିତି ରାଗିଲେ, ସିଧା ଛୁଆଙ୍କୁ ଧର୍ମଘଟରେ ବସେଇ ଦେଲେ। ସେତିକି ନୁହେଁ ଆଜ୍ଞା, ଛୁଆ କ'ଣ କହୁଛି ଶୁଣନ୍ତୁ।
ଆମ ସ୍କୁଲରେ ଫ୍ୟାନ୍ ଘୁରୁନି ଆଉ ବାଥରୁମରେ ପାଣି ବାହାରୁନି, ସେଥିପାଇଁ ଆମେ ଏଠି ବସିଛୁ।
ଆମ ସ୍କୁଲରେ ଫ୍ୟାନ୍ ନାହିଁ, ବାଥରୁମରେ ପାଣି ଆସୁନି, ତେଣୁ ଆମେ ଏଠି ବସିଛୁ। କି ଯୁଗ ହେଇଗଲା ଆଜ୍ଞା! ଇଏ ପ୍ରତିବାଦ ଧର୍ମଘଟ ନିଶା ଛୁଆଙ୍କୁ ବି ଘାରିଲାଣି କିଏ। ହେଲେ ମା, ଷ୍ଟ୍ରାଇକ୍ ମାନେ କ'ଣ କି?
ଷ୍ଟ୍ରାଇକ୍ରେ ସବୁ ଲୋକମାନଙ୍କୁ ରଖିଦିଆଯାଏ, ଛଡ଼ା ହୁଏନି।
ଆଚ୍ଛା, ତାହେଲେ ଆଉ କ'ଣ? ଆହୁରି ଶୁଣନ୍ତୁ କଥାକୁ।
ତମେ ଛାଡ଼ିବନି କାହାକୁ?
ନା।
ବନ୍ଧୁ, ଆପଣ ଖାଲି ୟାଙ୍କ ବୟସ ଆଉ କଥା ଶୁଣି ଭାବନ୍ତୁ, ଷ୍ଟ୍ରାଇକ୍ର ମାନେଟା ମାନେ କେତେ ବୁଝୁଛନ୍ତି।
ଷ୍ଟ୍ରାଇକ୍ରେ ସବୁ ଲୋକମାନଙ୍କୁ ରଖିଦିଆଯାଏ, ଛଡ଼ାଯାଏନି।
ଆମେ ବୁଝୁ କି ନ ବୁଝୁ, ଧାରଣା ଦବୁ। ଦେଖୁନାହାନ୍ତି, ଗୁଳୁଗୁଳିରେ ଝାଳନାଳ ହେଇ କେମିତି ରାସ୍ତାରେ ବସିଛନ୍ତି। ପୁଲିସ ବି ଆସି ବୁଝାସୁଝା କଲେଣି, ହେଲେ ଛୁଆ ଶୁଣିବାକୁ ନାରାଜ। ଆମେ ଖାଲି ଭାବୁଛୁ ଏତେ ସାହସ ତ କେବଳ ପିଲାଙ୍କର ନଥିବ, ହେଲେ ଯୋଉ ବଡ଼ମାନେ ତାଙ୍କୁ ଏମିତିଆ ଉସ୍କେଇଛନ୍ତି ସେମାନଙ୍କ ସାହସକୁ ଧନ୍ୟ ମାନିଗଲୁ। ବନ୍ଧୁ, ଗୁରୁଙ୍କ ପ୍ରତି ପିଲାଙ୍କ ମନରେ ସମ୍ମାନ ଆଦର ରହିବା ଭଲ, ବହୁତ ଭଲ କଥା। ହେଲେ ତା ପାଇଁ ପିଲାଙ୍କୁ ଏମିତିଆ କାମରେ ଲଗେଇବାଟା ଆଜ୍ଞା କେତେ ଠିକ୍? ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଗୋଟେ ଅନୁରୋଧ, ଛୁଆଙ୍କୁ ମତାନ୍ତୁନି ଆଜ୍ଞା, କାରଣ ଏମାନେ ଦେଶର ଭବିଷ୍ୟତ। ୟାଙ୍କୁ କୁଶିକ୍ଷା ଦେଲେ ଭବିଷ୍ୟତ ବିଗିଡ଼ିଯିବ। ଇଏ ପାଠ ପଢ଼ନ୍ତୁ, ଏ କ'ଣ ଧାରଣା ଦେବାର ସମୟ ହେଲାଣି, ବୟସ ହେଲାଣି। ହଁ, ଯିବା ଟିକେ ଦୂରିଆ ଆଜ୍ଞା। କ'ଣ ଦେଖିବା? ନାଇଁ, ନିରୋଳା ଦେଖିବାନି, କିଛି ଶିଖିବା। ଇଏ କୋଉ ଜାଗା? ଆରେ, ଇଏ ଆଉ କୋଉ ପେଟ୍ରୋଲ ପମ୍ପ ନୁହଁ ତ? ହେ ଜଗନ୍ନାଥ ରକ୍ଷା କର, ଆଜି ପୁଣି କୋଉ ନିଆଁ ଲାଗିବ ବୋଧେ। ଡରନ୍ତୁନି ଆଜ୍ଞା, ଆଜି ଆଉ ନିରୋଳା ନିଆଁ ନାହିଁ। ଆଜି ସିନ୍ ଦେଖିଲେ ନିଆଁ ଆଗରୁ ପୁରା ଛାଁ ଲାଗିଯିବ, ମାନେ ଆପଣ ଛା ନିଆଁ ହେଇଯିବେ। ଆପଣ ଭାବୁଥିବେ ଆମେ ଏମିତି କ'ଣ ଦେଖେଇବୁ। ନାଇଁ, ଆମେ ନୁହେଁ ଆଜ୍ଞା, ଦେଖେଇବା ଲୋକ ଇଆଡ଼େ ଆଇଲେଣି। ଏଇ ଗାଡ଼ି ଥୋଇକି ଆଡ଼େ ସାଡ଼େ ଚାଇଲେଣି। ଇଏ କ'ଣ ଗୋଟେ ଢୋଟା କରିବେ ବୋଧେ। ବନ୍ଧୁ, ଇଏ କରିବେ ନାହିଁ, ସିଏ କରିବେ। ମାନେ ବାବୁ ତ ଗାଡ଼ିକୁ ଥୋଇକି ଓହ୍ଲେଇ ପଡ଼ିଲେ, ହେଲେ ଛୁଆଟାକୁ ସେଇଠି ବସେଇ ଦେଲେ। ତାପର ଦୃଶ୍ୟ ଦେଖନ୍ତୁ। ଆରେ ଗଲା ଗଲା ଗଲା, ସବୁ ସଇଲା। କ'ଣ ଭାବୁଛନ୍ତି ଆଜ୍ଞା? ଇଏ ହେଉଛି ଦୃଶ୍ୟ, ମାନେ ଗାଡ଼ିରେ ଛୁଆକୁ ନେଇ ବାପା ବୁଲି ଆଇଲେ, ହେଲେ ବାପାର ସାହସକୁ ଦେଖନ୍ତୁ, ଗାଡ଼ିକୁ ଷ୍ଟାର୍ଟ ରଖି ଛୁଆକୁ ଗାଡ଼ିରେ ହିଁ ଛାଡ଼ିଦେଲେ। ଛୁଆ ବିଚାରା କ'ଣ ଜାଣିବ, ଭୁଲରେ ଏମିତି ଏକ୍ସିଲେଟର ମୋଡ଼ିଲା ଯେ ଫଳ ନା ବନ୍ଧୁ, ଦେହ ଶୀତେଇ ଯାଉଛି, କହିହେବ ନାହିଁ।
जिंदगी और मौत भी चलती है रोड पर, रोड के।
କାହା ଅସାବଧାନତା ପାଇଁ ଏଠି କିଏ ଦଣ୍ଡ ପାଇଲା ଆଜ୍ଞା ଦେଖନ୍ତୁ। ଅବଶ୍ୟ ଏମିତିଆ ବେପରୱା ଲୋକଙ୍କ ସଂଖ୍ୟା ଆମର ଏଠି କମ୍ ନାହାନ୍ତି। ଦେଖନ୍ତୁ ବନ୍ଧୁ, ଗାଡ଼ି ଏମିତି ଗଲା ଯେ ମଣିଷ କିଛି ଭାବିବା ଆଗରୁ ଖଣ୍ଡେ ଦୂରରେ ଘୋଷାଡ଼ି ହେଇକି ପଡ଼ିଲା। ଭାବିଲେ ଆଜ୍ଞା, ଏମିତି ସ୍ଥିତିରେ ବଡ଼ ମଣିଷଙ୍କର ମୁଣ୍ଡ ଘାବରେଇ ଯାଉଛି, ଛୁଆ ଅବସ୍ଥା କ'ଣ ହେଇଥିବ? ଅବସ୍ଥା ଛାଡ଼ନ୍ତୁ ଆଜ୍ଞା, ଡରରେ ଯେ ତାର ହାର୍ଟ ଫାର୍ଟ ଚୋକ୍ କରି ଯାଇଥାନ୍ତା।
जिंदगी और मौत भी चलती है रोड पर।
ଭଗବାନ ବଡ଼ ଲୋକ ଆଜ୍ଞା, ପିଲା ଅଳ୍ପକେ ବର୍ତ୍ତି ଯାଇଛି। ହେଲେ ତା ପାଇଁ, ଏ ପିଲା ପାଇଁ ଆମେ କେତେ ସଚେତନ, ଏ ପ୍ରଶ୍ନ ଏବେ ନିଜକୁ ପଚାରିବାକୁ ପଡ଼ିବ ବନ୍ଧୁ। ନହେଲେ ଏମିତିଆ ଜିନିଷ ଆମ ନିଜ ଛୁଆଙ୍କ ଭାଗ୍ୟରେ ନ ଜୁଟିବ ବୋଲି କିଏ କହିବ ଆଜ୍ଞା? ବନ୍ଧୁ, ଏ ଦୃଶ୍ୟକୁ ଆମେ ସୋସିଆଲ ମିଡିଆରୁ ଆଣିଛୁ। ଆଶା କରୁଛୁ ଏ ଦୃଶ୍ୟ ଦେଖିଲା ପରେ ଯେଉଁମାନେ ଫ୍ୟୁଜ୍ ହେବା କଥା ତ ନିଶ୍ଚୟ ହେବେ, ଅନ୍ୟମାନେ ନିଶ୍ଚୟ ସଚେତନ ହେବେ। ହଁ, ଠିକ୍। ବ୍ରେକ୍। ହସ କଥା ସତ୍ୟ ସିଂ ଶତପଥୀ ଚନ୍ଦ୍ରଶେଖରପୁର ଭୁବନେଶ୍ୱରରୁ ପଠେଇଲେ। ବୋହୂ ବସି କାନ୍ଦୁଥିଲା, ତାକୁ ଦେଖି ଶାଶୁ ଆସି ପଚାରିଲା, ଆଲୋ କ'ଣ ପାଇଁ କାନ୍ଦୁଛୁ? ବୋହୂ କୋହ ଉଠେଇ ଗଲା, ମା କହିଲ ମୁଁ କ'ଣ ଡାହାଣୀ ଭଳିଆ ଦିଶୁଛି? ଶାଶୁ କହିଲେ, ନାଇଁ ମୋଟୁ ନୁହଁ। କିଏ କହିଲା? ବୋହୂ ପଚାରିଲା, ତାହେଲେ କ'ଣ ମୋ ଆଖି ବେଙ୍ଗ ଭଳିଆ, ନାକ ଚେପେଟା? ଶାଶୁ କହିଲେ, ମୋଟେ ତ ନୁହଁ। ବୋହୂ ତଥାପି ପଚାରିଲା, ଆଚ୍ଛା ମା, ମୁଁ କୁଆଡ଼େ ଚାଲିଗଲେ କାଳି ମଇଁଷି ଅଣ୍ଟା ହଲେଇ ଚାଲିଗଲା ଭଳିଆ ଦେଖାଯାଏ? ଶାଶୁ କହିଲେ, ନାଇଁ ରେ ମା, କେବେ ନୁହେଁ। ହେଲେ ତତେ ଏତେ ସବୁ କଥା କିଏ କହିଲା? ବୋହୂ କହିଲା, ତେବେ ସାହି ପଡ଼ିଶାରେ କାହିଁକି ମତେ ସବୁ କହୁଛନ୍ତି ତୁ ପୁରା ତୋ ଶାଶୁ ଭଳିଆ ଦେଖାଯାଉଛୁ? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ଷ୍ଟେସନ ଯିବା ଆଜ୍ଞା, ଦୁଇଟା ଟିକଟ କରିବାର ଅଛି ଭାଇ। ଭାଇ, କି ଗଳି କି କୋଉ ସେଲିବ୍ରିଟି ଆଉଛନ୍ତି କି? ଇଆଡ଼େ କ'ଣ ଠେଲା ପେଲା ଆରମ୍ଭ ହେଇଗଲାଣି। ଏ ଦେଖ, ମୁଁ ଏଠି ବି ଚାଲିଛି। ଆରେ ଭାଇ, କ'ଣ ହେଇଛି? ଏ କାନ୍ଦିଲେଣି। ଆ ହ୍ୟାଲୋ, ଦେଖ କାନ୍ଦି କାନ୍ଦି ଏଠି କାହାକୁ କ'ଣ କହିଲେଣି। ଲାଗୁଛି ଭାଇଙ୍କର କିଛି ମୂଲ୍ୟବାନ ଜିନିଷ ବୋଧେ ଚୋରି ହେଇଯାଇଛି। ମାଡ଼ ଫାଡ଼ କଥା କ'ଣ କହିଲେଣି କିଏ? ଟିଟିଆଇ ମାଇଲେ। କ'ଣ ଟିଟିଆଇ ମାଇଲେ ଆଜ୍ଞା? ଏଠି ସେଲିବ୍ରିଟିକୁ ନେଇ ନୁହଁ, ମାରପିଟକୁ ନେଇ ଏମିତିଆ ହୋ ହଲ୍ଲା ଗଣ୍ଡଗୋଳ।
ଇଏ ହେଉଛି ଆମ ନିଜ ରାଜଧାନୀ ରେଳ ଷ୍ଟେସନର ଟିଟିଆଇ ପ୍ୟାସେଞ୍ଜର ଡ୍ରାମା। ଇଏ ଭାଇ ଆମର ଟ୍ରେନରେ ଯିବାର ଥିଲା, ଆଉ ଟିକଟ କାଉଣ୍ଟର ଭିଡ଼ ଦେଖି ଭାଇ ଟିଟିଆଇଙ୍କୁ ଆସି ପଚାରିଲେ ଟ୍ରେନ୍ କେତେବେଳେ ଆସିବ। ଟିଟିଆଇ ବାବୁ ଆମର ଭାଇଙ୍କୁ କହିଲେ ପ୍ଲାଟଫର୍ମ ଟିକଟ ଦେଖାଅ। ଆଉ ଭାଇ ଯେତେବେଳେ ଟିକଟ ନ ଦେଖେଇ କହିଲେ ଏବେ କରିଦେବି, ଟିଟିଆଇ ବାବୁ ଆଉ ସମ୍ବଳା ପଡ଼ନ୍ତି କି, ସିଧା ଦି ତଟିଆ ଦେଲେ। ଆଉ ଭାଇ କଣ କହୁଛନ୍ତି ଶୁଣ। ଏ ଭାଇ, ଏ ଟିଟିଆଇ ନା ଏନକାଉଣ୍ଟର ସ୍ପେଶାଲିଷ୍ଟ, ପଚାରୁ ପଚାରୁ ସଡନ ଆଟାକ୍। ତଥାପି କଣ ତୋଢ଼ କମ? ହଁ, ହବନି ଆଜ୍ଞା, ଆମେ ଟିଟିଆଇ କଥାଟା ବୁଝୁଛ କି ନାହିଁ? ଟ୍ରେନର ହର୍ତ୍ତା କର୍ତ୍ତା ଦୈବ ବିଧାତା ଆମେ, ଆମର ଯାଇଛି ଆମେ କରିବୁ, ଟିକଟ ମାଗିବୁ, ନ ଦେଖେଇଲେ ସେକିବୁ। ଏ ରାଣ, ତମ ଭଳିଆ ଟିଟିଆଇ ଥିଲେ ବିନା ଟିକଟ ଯାତ୍ରୀ ତ ରହିବେନି, ଟିକଟ କଲା ଯାତ୍ରୀ ବି ରେଳ ଯାତ୍ରା କରିବା ପୂର୍ବରୁ 6 ଥର ଭାବିବେ।
बंदा गुड है, दिल का शुद्ध है, एक्शन हीरो और नाम रॉबिन हुड है।
ଭାଇ, ତମେ ତ ଜଣଙ୍କୁ ମାଇଲ, ଆଉ ଏବେ ଷ୍ଟେସନ ଯାକ ଲୋକ ମିଶି ଏମିତି ଘେରାଉ କଲେ ଯେ ଅବସ୍ଥା ଅସମ୍ଭାଳ, ତାକୁ କିଏ ସମ୍ଭାଳିବ? ଦେଖନ୍ତୁ ଆଜ୍ଞା ଦୃଶ୍ୟ। ତଥାପି ବାବୁଙ୍କର କଣ ସଙ୍କୋଚ ଅଛି? ଦେଖୁନାହାନ୍ତି ବାବୁ ଆମର ଫୋନରେ କେମିତିଆ ଫଟୋ ଉଠେଇଲେଣି। ଆରେ ନ୍ୟୁଜ୍ ଫ୍ୟୁଜକୁ ଦେବ ନା କଣ? ଭାଇ ଉଠା ନୁହଁ, ଆମେ ଏଇଠି ସବୁ ଦେଖୁଛୁ, କାହିଁ ସେମିତି ହଉଛି? ଇଏ ଭାଇ କାନ୍ଦି କାନ୍ଦି କହିଲେଣି ଟିଟିଆଇ ଭୁଲ ମାଗନ୍ତୁ। ଆରେ ଟିଟିଆଇ ତ ଭୁଲ ମାଗିବେ, ତମେ ବି ଠିକ କରିନ ନା ଭାଇ? ପ୍ଲାଟଫର୍ମ ଟିକଟ ନ କରି ତମେ ଭିତରକୁ ଆଇଲ କେମିତି? ଇଏ ତ ଭୁଲ କରିଛନ୍ତି। ହେଲେ ଟିଟିଆଇ ବାବୁଙ୍କୁ ଆମର ଗୋଟେ ପ୍ରଶ୍ନ ଏଠି, ମାଡ଼ ମାରିବାର ଅଧିକାର ଆପଣଙ୍କୁ କିଏ ଦେଲା ଆଜ୍ଞା? ଛାଡ଼ନ୍ତୁ, ପୁଲିସ ବାବୁ ତାଙ୍କ କାମ ଆରମ୍ଭ କଲେଣି, ଆମେ ଆଗକୁ ଯାଇକି ଆପଣଙ୍କ ଅନୁରୋଧର ଫ୍ୟୁଜ୍ ଦେଖିବା। ଜଗନ୍ନାଥ ମଙ୍ଗଳ କର। ଆଜ୍ଞା, ଅନୁରୋଧର ଫ୍ୟୁଜ୍ କଣ ଦେଖିବା? ନାଇଁ, ଏଠି ବି କିଛି ଶିଖିବା କାଠୁ, ନିଜେ ଦେଖନ୍ତୁ। ଆରେ ଇଏ କଣ? ଇଏ ତ ଦୃଷ୍ଟିହୀନ, ଇଏ ପୁଣି କାହା ମୁଣ୍ଡ କୁଣ୍ଡଉଛନ୍ତି? ଏ ମହିଳା କଣ ନିଜେ କୁଣ୍ଡେଇ ପାରିବେ ନାହିଁ? ନା ଆଜ୍ଞା, ସିଏ ବି ପାରିବେନି, କାରଣ ସିଏ ବି ଦୃଷ୍ଟିହୀନ। ଆଉ ଏମିତି ଚାଲିଛି ଏମାନଙ୍କ ଜୀବନ ଆଜ୍ଞା। ଆଉ ସେ ଜୀବନରେ ବନ୍ଧା ଏମାନଙ୍କର ବନ୍ଧନ ଆଜ୍ଞା, ସ୍ୱାମୀ ସ୍ତ୍ରୀର ବନ୍ଧନ, ଯୁଗ ଯୁଗର ବନ୍ଧନ। ଆଖି ନଥାଇ ବି ଏମାନେ ସେ ବନ୍ଧନକୁ କେମିତି ଆଦରି ନେଇଛନ୍ତି, କୋଳେଇ ନେଇଛନ୍ତି, ଆପଣମାନେ ଦେଖନ୍ତୁ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏଠି ସ୍ୱାମୀ ସ୍ତ୍ରୀର ମୁଣ୍ଡ ସଜାଡୁଛି, ସ୍ତ୍ରୀ ଚାଉଳ ପାଛୁଡୁଛି, ସ୍ୱାମୀ ବଂଶୀ ବଜେଇ ରୋଜଗାର କରୁଛି। ସେଇ ବଂଶୀ ସ୍ୱରରେ ଏମାନଙ୍କ ଜୀବନର ସୁର ଆଜ୍ଞା ମଧୁର ହଉଛି। ହଁ, ଆଖି ସିନା ନାହିଁ, ଦିଏଁ ଦିଏଙ୍କ ପାଇଁ ଯେମିତି ଆଇନା ପାଲଟି ଯାଇଛନ୍ତି। ପାଖରେ ଛୁଆ ବି ଅଛି ବନ୍ଧୁ, ତାକୁ ବି ଏମାନେ ସାହାରା ହେଇଛନ୍ତି। ଲକ୍ଷ୍ୟ କରନ୍ତୁ, ସ୍ୱାମୀର ବଂଶୀ ସ୍ୱରରେ ସ୍ତ୍ରୀ ମୁହଁରେ କେମିତି ହସ ଫୁଟି ଉଠୁଛି, ଆତ୍ମସନ୍ତୋଷ ଭରି ଯାଉଛି। ଭଉଣୀ କଣ କହୁଛନ୍ତି ଶୁଣନ୍ତୁ।
ନାଇଁ ଗେଲ ଜାଗା ନି ଲାଗ। ଏନ୍ତା ବଇଁଶୀ ବୁଁସା ବଜେଇ ଯାଏସନ୍, ଗୀତ ବାଇତ କରିକିରି ଆନଲେ ଦୁଇ ପଇସା ଯେନ୍ ଦିନେ ଯେନ୍ତା ଚଲସି।
କେବେ ଝଗଡ଼ା ଲାଗନ୍ତିନି ଆଜ୍ଞା, ଏମିତି ଚଳି ନିଜ ଛୁଆ ପାଇଁ ବଞ୍ଚି ଚାଲନ୍ତି।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏମାନଙ୍କ ପାଖରେ ଧନବଳ ନାହିଁ ଆଜ୍ଞା, ତଥାପି ଏମାନଙ୍କର ବେଶୀ ଆଶା ନାହିଁ କି ନାହିଁ ବୋଲି ଦୁଃଖ ବି ନାହିଁ। ଶୁଣନ୍ତୁ ଭାଇ କଣ କହୁଛନ୍ତି।
ଏନ୍ତା ବସି ବସା ତବଲା ତବଲି ଢୁଲକ ଢୁଲକା ବଜେଇକରି ତ ଯେନ ଦୁଇ ପଇସା ପାଏସି, ଗାନା ଗାନା କଲେ ତ ଏନ୍ତା ଖୁସି ହେଇକରି ଦୁଇ ଚାରି ପଇସା ମିଳିଲେ ତ ଚଲଉଛେଁ ଆରୁ।
ବଇଁଶୀ ବଜେଇ ଯାହା ଦି ପଇସା ରୋଜଗାର ହୁଏ ସେଥିରେ ଏମାନେ ଚଳିଯାଆନ୍ତି। ଏମାନଙ୍କ ପାଖରେ କିଛି ନାହିଁ ଆଜ୍ଞା, ଧନ ସମ୍ପତ୍ତି ନାହିଁ, ବଡ଼ କୋଠା ଘର ନାହିଁ, ବଡ଼ ଗାଡ଼ି ନାହିଁ, କିନ୍ତୁ ସମ୍ପର୍କ କେତେ ନିବିଡ଼। ହେଲେ ଆମ ଭଳିଆ ମଣିଷଙ୍କ ପାଖରେ ସବୁ ଅଛି, ହେଲେ ପଦେ ପଦେ କଥାରେ ସମ୍ପର୍କ ଭାଙ୍ଗି ଯାଉଛି। ଦୃଶ୍ୟ ଦେଖିଲେ ମନକୁ ପ୍ରଶ୍ନ ଆସୁନି ଆଜ୍ଞା, ଆମ ସମ୍ପର୍କ କଣ ଏତେ ଫିକା? ଏ ଦୃଶ୍ୟ ଯେମିତି ଆମ ସମସ୍ତଙ୍କୁ ଫ୍ୟୁଜ୍ କରୁଛି ଆଉ କହୁଛି ଖାଲି ହାତ ଧରି ବାହା ହେଇଗଲେ ବନ୍ଧନ ହୁଏ ନା, ତାକୁ ସୁଖ ଦୁଃଖରେ ନିଭେଇବାକୁ ପଡେ। ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ ଜଗନ୍ନାଥ, ମଙ୍ଗଳ କରନ୍ତୁ। ବହୁତ ସିରିୟସ୍ ହେଇଗଲା ଆଜ୍ଞା, ଆପଣଙ୍କ ଚିଠି ପଢ଼ି ହାଲକା ହେବାକୁ ପଡ଼ିବ। ଜଗନ୍ନାଥ ମଙ୍ଗଳ କର ଆଜ୍ଞା। କିଛି ଇମେଲ, କିଛି ଚିଠି, ଇମେଲ ଗୋଟେ ପଢ଼ିବା ବର୍ତ୍ତମାନ। ଅଜିତ କୁମାର ଅଗ୍ରୱାଲ, ସଫ୍ଟୱେୟାର ଇଞ୍ଜିନିୟର, ସେ ନୂଆଦିଲ୍ଲୀରେ ରୁହନ୍ତି ଏବଂ ସେ ଦେଇଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ହେଉଛି ଆମ ଓଡ଼ିଶାର ଗୋଟେ ଦର୍ପଣ, ଯାହା ମାଧ୍ୟମରେ ଆମେ ଓଡ଼ିଶାକୁ ଦେଖିପାରୁଛୁ। ଧନ୍ୟବାଦ ବନ୍ଧୁ ବହୁତ ବଡ଼ କଥାଟା ଆପଣ କହିଛନ୍ତି ଆଜ୍ଞା। ମନୋଜ କୁମାର ସ୍ୱାଇଁ ଜୟପୁରରୁ ପଠେଇଛନ୍ତି ଏବଂ ସେ ଦେଇଛନ୍ତି ଯେ କୋରାପୁଟ ଜିଲ୍ଲାର ଜୟପୁର ସହରରେ ଜଣେ ଅଫିସର ଅଫିସ ଭିତରେ ବସି ସିଗାରେଟ୍ ଟାଣୁଥିବାର ଦୃଶ୍ୟ ଦେଖେଇଥିଲେ। ସିଏ ତ ପ୍ରଭାବରେ ଛାଡ଼ିଦେଲେ ସିଗାରେଟ୍, କିନ୍ତୁ ଦୀର୍ଘ ଦିନ ବ୍ୟବଧାନ ହେଇଗଲାଣି, ତାପରେ ଜୟପୁର ସହରର କ'ଣ ଫ୍ୟୁଜ୍ ମିଳୁନାହିଁ? ଆପଣ ତ କେହି କିଛି ଦେଖାଉନାହାନ୍ତି ନା। ଆପଣଙ୍କ ନ୍ୟୁଜ୍ ଫ୍ୟୁଜ୍ କ୍ୟାମେରା ଜୟପୁର ଆସିବା କୁଣ୍ଠାବୋଧ କରୁଛୁ। ମଝିରେ ମଝିରେ ଆମେ ଜୟପୁରର ମଧ୍ୟ ଫ୍ୟୁଜ୍ ଦେଖାଉଛୁ, ଆପଣ ଜାଣିପାରୁନଥିବେ। ଆଉ ଗୋଟିଏ କଥା ଭାଇ ଆପଣଙ୍କୁ କହିବି ମନୋଜ ବାବୁ, ଯେ ଆଜ୍ଞା ଆପଣମାନେ ସମସ୍ତେ ଟିକେ ଟିକେ ପ୍ରଚେଷ୍ଟା କଲେ ସିନା ଫ୍ୟୁଜ୍ ଗୁଡ଼ାକ ମିଳିବ। ଆପଣଙ୍କର ଆଖପାଖରେ ତ ବହୁତ ଫ୍ୟୁଜ୍ ଆଇଟମ୍ ଥିବ ଆଜ୍ଞା, ଉଠାନ୍ତୁ ନା କ୍ୟାମେରା, ଆମ ପାଖକୁ କିଛି ପଠାନ୍ତୁ। ଆମେ ନିଶ୍ଚିତ ଭାବରେ ଯଦି ପ୍ରଚାର ଉପଯୋଗୀ ହେଲା ନିଶ୍ଚିତ ପ୍ରଚାର କରିବୁ। ସାରା ଓଡ଼ିଶାକୁ କଭର କରିବା ଏତେ ସହଜ କଥା ନୁହେଁ ଆଜ୍ଞା, ଏତେ ସହଜ ନୁହେଁ। ଆପଣଙ୍କ ସହଯୋଗ, ଆପଣଙ୍କର ପ୍ରୋତ୍ସାହନ ନିଶ୍ଚିତ ଭାବରେ ଆମକୁ ଦରକାର। ଇଏ ଚିଠି ଦେଇଛନ୍ତି ରାଣୀ ମନୋଜିନୀ ବେହେରା, ମାର୍ଶାଘାଇ କେନ୍ଦ୍ରାପଡ଼ାରୁ। ସେ ଲେଖିଛନ୍ତି ଯେ ତାଙ୍କର ମନେ ହେଉଛି ନ୍ୟୁଜ୍ ଫ୍ୟୁଜ୍ ହେଉଛି ଆଉ ଏକ ଗାନ୍ଧୀ, ଯିଏକି ଅହିଂସାର ମନ୍ତ୍ରରେ ବିନା ବାଡ଼ି କୁରାଢ଼ୀରେ ଚଳେଇଛି ଗୋଟେ ଆନ୍ଦୋଳନ। ବହୁତ ବଡ଼ କଥା। ଆମେ ତ ଗାନ୍ଧୀଙ୍କ ସହିତ ତୁଳନୀୟ ହେଇପାରିବୁନି, ସେ ତ ଯୁଗ ପୁରୁଷ, ସେ ଜଣେ ମହାପୁରୁଷ, ଗାନ୍ଧୀ ମହାପୁରୁ, ଗାନ୍ଧୀ ଠାକୁର ବୋଲି କୁହାଯାଉଛି। ତେବେ ଆମେ ଗୋଟେ ପ୍ରଚେଷ୍ଟା ଚଲେଇଛୁ, ଆମେ ଗୋଟେ ଆନ୍ଦୋଳନଟେ ଚଲେଇଛୁ ଏବଂ ଯେଉଁ ଆନ୍ଦୋଳନର ଶ୍ରେୟ କେବଳ ନ୍ୟୁଜ୍ ଫ୍ୟୁଜ୍ ଟିମ୍କୁ ଯିବନି ଆଜ୍ଞା, ସାରା ଓଡ଼ିଶାକୁ ଯିବ, ସାରା ଭାରତକୁ ଯିବ। ଯେଉଁମାନେ ଦେଖୁଛନ୍ତି, ଦେଖିକି ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ଭିଜୁଆଲ ପଠାଉଛନ୍ତି ସେମାନେ ବି ପ୍ରୋତ୍ସାହିତ କରୁଛନ୍ତି, ଚିଠି ମାଧ୍ୟମରେ ଆପଣ ବି ଆମକୁ ପ୍ରୋତ୍ସାହିତ କରୁଛନ୍ତି। ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ, ପରାମର୍ଶ ଚାଲିଥାଉ। ଆମ ଠିକଣା ବନ୍ଧୁ ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News, news, news.